I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛୁ। ତ ଆମେ ଆଜି ଯାଉଛୁ ଇଣ୍ଡିଆ ମାର୍କେଟ, ତ ସାଉଥ୍ ହଲ୍। ଆପଣମାନେ ମାର୍କେଟଟା ଦେଖିଲେ କହିବେ କି ଇଣ୍ଡିଆଠୁ ବି ବହୁତ ଭିଡ଼ ରୁହେ ସେ ମାର୍କେଟ। ତ ଆମେ ଏବେ ଫାଇନାଲ୍ ବସ୍ ଆସିଲା, ବସ୍ରେ ଏବେ ବସି ପଡ଼ୁଛୁ। ଆଉ ଏବେ ଦେଖିପାରୁଥିବେ ରାସ୍ତାରେ କେତେ ସୁନ୍ଦର ଲାଗୁଛି। ଏଇଠି ପୁରା କେତେ କ୍ଲିନ୍ ଆଉ ୱେଦର ବି ବହୁତ ଭଲ ଅଛି। ତ ଏବେ ଆମେ ଆଗରେ ବସିଛୁ ଆଉ ବସ୍ରେ ପୁରା ଦେଖିବେ ପୁରା ଖାଲି ଅଛି। ତ I Hope କି ଆପଣମାନେ ଯଦି ମୋ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ କିଏ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଏଇଟା ହେଉଛି ଦେଖିପାରୁଥିବେ ପୁରା ଚାରି ଛକ ବିରି ଅଛି ରାସ୍ତା। ତ ଏବେ ଆମେମାନେ ବସିଛୁ ଆଉ ଆଗରେ ବସିଛୁ ଆଉ ପଛରେ କେହି ବି ନାହିଁ, ଆମେ ହିଁ ବସିଛୁ ପୁରା ବସ୍ଟାରେ। ଆଉ ଝିଅର ମୋର ଏଠି ବସିଛୁ। ଆଉ ଫାଇନାଲ୍ ଆସି ଆମେ ସାଉଥ୍ ହଲ୍ରେ ପହଞ୍ଚିଗଲୁ। ଆଉ ଯେଉଁମାନେ ସାଉଥ୍ ହଲ୍ ଜାଣିଥିବେ, ଏଇଠି ଯିଏ ଯିଏ ରହୁଛନ୍ତି, ତ ପୁରା ଏଇଟା ଇଣ୍ଡିଆ ପଞ୍ଜାବ ଲୋକଙ୍କର ଜାଗା। ଆଉ ଆପଣମାନେ ଦେଖିବେ ଗୋଲ୍ଡ ଦୋକାନ, ମାନେ ସବୁ ଭେରାଇଟି ଆପଣମାନଙ୍କୁ ମିଳିଯିବ। ଇଣ୍ଡିଆରେ ଯେତିକି ଦୋକାନରେ ମିଳିବନି, ଏଇଠି ସବୁ ମାର୍କେଟରେ ମିଳିଯିବ। ଆଉ ବହୁତ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ଅଛି। ତାପରେ ଆମେ ପଳେଇ ଆସିଥିଲୁ ରାମ ମନ୍ଦିର, ଏଇଠି ହଂସଲୋର ରାମ ମନ୍ଦିର ଏଇଟା। ତ ଏବେ ଆମେ ଆସିଥିଲୁ, ଦେଖିପାରୁଥିବେ ରାମ ମନ୍ଦିରଙ୍କର ଯେତେବେଳେ ଅଯୋଧ୍ୟାର ଇଏ ହେଇଥିଲା, ତ ଏଇଠି ପୋଷ୍ଟର ମାରିଛନ୍ତି ଶ୍ରୀରାମ ମନ୍ଦିର। ଏଇଟା ଗୋଟେ ବହୁତ ସୁନ୍ଦର ମନ୍ଦିରଟା ଏଇଟା। ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଏତେ ଶାନ୍ତି ଲାଗିଲା। ଆମେମାନେ ପ୍ରାୟ ଘଣ୍ଟାଟି ବସିଲୁ ମନ୍ଦିର, ବହୁତ ସୁନ୍ଦର ଲାଗିଥିଲା ମନ୍ଦିରଟା। ମୁଁ କେବେ ଯାଇନଥିଲି, ତ ମୁଁ କହିଲି ଚାଲ ମନ୍ଦିରକୁ ଯିବା, ପାଖରେ ହିଁ ଥିଲା ମାର୍କେଟର। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିରଟା। ଏ ମନ୍ଦିରରେ ସବୁ ଭଗବାନ ଅଛନ୍ତି। ଆଉ ମୁଁ ତ ବହୁତ ଖୁସି ହେଲି କି ଜଗନ୍ନାଥ ମଧ୍ୟ ଅଛନ୍ତି ଏଇଠି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମଧ୍ୟ ଏଇଠି ଏ ମନ୍ଦିରରେ ରଖାହେଇଛି। ତ ମୁଁ ଦେଖିକିରି ଜଗନ୍ନାଥଙ୍କୁ ବହୁତ ଖୁସି ଲାଗିଲା। ବହୁତ ଦିନ ହେଲା ଜଗନ୍ନାଥଙ୍କ ଦର୍ଶନ ହେଇନଥିଲା, ତ ବହୁତ ସୁନ୍ଦର ଲାଗିଲା ମୋତେ। ସବୁଠୁ ଖୁସି ଲାଗିଲା ଜଗନ୍ନାଥଙ୍କ ଦେଖିକିରି। ଆଉ ପୁରା ମନ୍ଦିରଟା କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ବହୁତ ସୁନ୍ଦର ସଜେଇକିରି ବି ରଖିଛନ୍ତି ଏଇଠି, ଦେଖିପାରୁଥିବେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ମନ୍ଦିରଟା। ଆଉ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ ନିଜେ ହିଁ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଆଉ ଏପଟେ ଦେଖନ୍ତୁ ରାଧାକୃଷ୍ଣ ଅଛନ୍ତି, ରାମ ଲକ୍ଷ୍ମଣ ସୀତାଙ୍କର ଆଉ ଦୁର୍ଗା ମାଙ୍କ ସବୁ କିଛି ଅଛି। ବହୁତ ସୁନ୍ଦର, ଆପଣମାନେ ଦେଖନ୍ତୁ। ଏବେ ସବୁ ଭଗବାନଙ୍କୁ ମୁଣ୍ଡିଆ ମାରିକିରି ସବୁ ଦର୍ଶନ କରିଦେଲୁ। ଦର୍ଶନ କଲା ପରେ ମୁଁ ଏଇଠି ବସିଥିଲି ପ୍ରସାଦ ନେଇକିରି, ଆଉ ଝିଅର ହଜବେଣ୍ଡ ଯାଇଛନ୍ତି ପ୍ରସାଦ ଆଣିବାକୁ, ତ ତାଙ୍କେ ସେପଟେ ପ୍ରସାଦ ନେଇକି ଆସିଛନ୍ତି। ଆଉ ମୁଁ ଏପଟେ ଜଗନ୍ନାଥଙ୍କୁ ଇଏ କରୁଥିଲି, ମୁଣ୍ଡିଆ ମାରୁଥିଲି। ଆଉ ଏପଟେ ଝିଅର ହଜବେଣ୍ଡ ପ୍ରସାଦ ନେଇକି ଆସିଲେ।
ହଁ ନା, ଦିଅ, ମୁଁ ପକେଇଦିଏ। ତମେ ଦେଲ ପାଣି।
ଏବେ ଭଗବାନଙ୍କୁ ଦର୍ଶନ କଲା ପରେ ଏପଟେ ଆମେ ଯାଉଛୁ। ଆଉ କେମିତି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୁରୁଦ୍ୱାର ଅଛି, ବହୁତ ବଡ଼ ଗୁରୁଦ୍ୱାର ଏଇଠି ଅଛି ପଞ୍ଜାବୀ ମାନଙ୍କର। ଆଉ ଏଇଟା ପୁରା ମାର୍କେଟଟା ଆପଣମାନେ ଦେଖନ୍ତୁ କେମିତି ଲାଗିବ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ପୁରା ବହୁତ ବଡ଼ ମାର୍କେଟଟା, ସବୁ ଆପଣମାନଙ୍କୁ ଦୋକାନ ଏଇଠି ମିଳିଯିବ, ସବୁ ଦୋକାନ ଆଭେଲେବୁଲ୍ ଅଛି, ସବୁ ମିଳିଯାଏ। ଏ ବହୁତ ବଡ଼ ଭେଜିଟେବୁଲ୍ ଦୋକାନଟା ଥିଲା, ତ ଆମେମାନେ ଦେଖିବାକୁ ଗଲୁ, ଟ୍ରାଏ କରି ଆସିଲା ଆସି ସାମାନ ନେଇକି ଆସିଥିଲୁ। ପ୍ରଥମେ ଏବେ ଦେଖିଦେଲୁ ଏଇଠି କ'ଣ କ'ଣ ମିଳୁଛି କ'ଣ। ତ ଆମେମାନେ ସବୁ ବୁଲାବୁଲି କରି ରିଟର୍ଣ୍ଣ ହେଲା ଆସି ଆମେମାନେ ସବୁ ନେଇକି ଆସିଥିଲୁ। ଆଉ ଏଇଠି ଟିକେ ପ୍ରାଇସ୍ ଟିକେ ଅଧିକ ଥିଲା ଆମେ ହଂସଲୋଠୁ ଏଇଠି ଟିକେ। ତ ଯୋଉଟା ଯୋଉଟା ଭଲ ଲାଗିଲା ସାମାନ, ତ ଆମେ ନେଇକି ପଳେଇ ଆସିଥିଲୁ। ଦେଖିପାରୁଥିବେ ପରିବା ପୁରା ଫୁଲ୍ ଫୁଲ୍ ଗଦା ଗଦା ହେଇକି ରହିଛି ବହୁତ ସାରା। ଆଉ ବହୁତ ବଡ଼ ସପ୍ଟା ଏଇଟା, ଇଣ୍ଡିଆନ୍ ଭେଜିଟେବୁଲର ଦୋକାନଟା, ସପ୍ଟା। ଆଉ ଜାମ ସବୁ କିଛି ମିଳୁଥିଲା ଏଇଠି। ଦେଖିପାରୁଥିବେ ପୁରା ଭେରାଇଟି ସାମାନ ଯାକ ଗଦା ହେଇଛି, ବହୁତ ବଡ଼ ଏରିଆରେ ହେଇଛି ଦୋକାନଟା।
रेट खा लेना पंजाबी वाले।
ଏଠି ଗୋଟେ କ'ଣ ଦିଶାର।
Okay, let's try that one. I know which one. Come.
Fan ବିକା ଅଛି। ହଁ, ଗୁପଚୁପ ଏଇଠି ଦଉଛି ବୋଧେ। ହଁ। ଏ ସବୁ ଅଛି, ଇଣ୍ଡିଆ, ପାକିସ୍ତାନ ସବୁଟା ଅଛି ହୋଟେଲ ଯା। ଦୋକାନ ହେରିକା ବୁଲାବୁଲି କରି ଆଉ ଗୋଟେ ଆଗକୁ ଗୋଟେ ମାର୍କେଟ ଅଛି, ପଳେଇ ଆସିଲା। ଆଉ ଏଇଠି ଦେଖିପାରୁଥିବେ, ରୋଡ଼ରେ କେମିତି ଷ୍ଟଲ୍ ଯାହା ଲାଗିଛି। ଏମିତି ଲାଗୁଛି କି ଇଣ୍ଡିଆରେ ପଳେଇ ଆସିଲା ପରି। ଯେମିତି ଇଣ୍ଡିଆରେ ଷ୍ଟାଇଲ୍ ନା, ରୋଡ଼ ସାଇଡ଼୍ରେ ସବୁ ବିକ୍ରି ହେଉଥିବ, ଏଇଠି ବି ପୁରା ରୋଡ଼ ସାଇଡ଼୍ରେ ଯାହା ସପ୍ ଯାହା ଲାଗିଛି, ସୁଜ୍, ଚପଲ, ଡ୍ରେସ୍, ଭେଜିଟେବୁଲ୍ ସବୁ କିଛି ଲାଗିଥାଉଛି। ତ ଦେଖିକିରି ବହୁତ ଇଏ ଖୁସି ଲାଗୁଛି ଯାହା ସବୁ ଦେଖିକିରି। ଆଉ ବହୁତ ଦୂର ଏଇଟା, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗୁଛି ଆମ ଘରଠୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, ଚପଲ ହେରିକା ବିକା ହେଉଥିଲା 100 ଟଙ୍କା ଲେଖେ ଚପଲ ଯାକ। ଆଉ ଡ୍ରେସ୍ ବି ଲାଗିଛି, ମାତ୍ର କ୍ୱାଲିଟି କିଛି ଭଲ ନଥିଲା। ତ ମୁଁ ଯେଉଁଟା ଆମର ସେଇଠି 30 ଟଙ୍କା, ଏଠି 200 300 ଟଙ୍କା ନେଇଯାଉଛନ୍ତି 50 ଟଙ୍କା ଚପଲକୁ। ଆଉ କ୍ୱାଲିଟି ବି କିଛି ଭଲ ନଥିଲା ଡେଲି ୟୁଜ୍ ପାଇଁ, ତ ଆମେ ନେଇକି କିଛି ଆସିଲିନି। ତାପରେ ଆଉ ଗୋଟେ ଇଣ୍ଡିଆନ୍ ସପ୍ ଅଛି, ବହୁତ କ୍ୱାଲିଟି ଫୁଡ଼୍ ବୋଲି, ସବୁଠୁ ବଡ଼ ସପ୍ଟା ଏଇଟା। ସାମ୍ନାରେ ଦେଖିପାରୁଥିବେ କ୍ୱାଲିଟି ଫୁଡ଼୍ ଅଛି। ତ ତାର ବି ବାହାରେ ମାର୍କେଟ ଲାଗିଥିଲା, ତ ଆମେ ଦେଖିବାକୁ ଯାଇଥିଲୁ କି ଏଇଠି କ'ଣ କିଛି ଭେଜିଟେବୁଲ୍ ମିଳିଛି ବୋଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଭେଜିଟେବୁଲ୍ ଅଛି ଆଗରେ। ଏବେ ଆମ୍ବ ମିଳିଲାନି ବେଶୀ। ଏରେ କି ଶାଗ? ଶାଗ। ସେ ସାମ୍ନାରେ ଅଛି ଯେ, ଭଲ ନାହିଁ। ଗୋଟେ ଥର ନେଇଥିଲେ ନା କ'ଣ?
330 ଟଙ୍କା। ଏଇଟା ତ ସେ ସେମିତି କ୍ୱାଲିଟି ଫୁଡ।
ଏଠି ବହୁତ ଭିଡ଼ ଥିଲା, ତ ଆମେ କିଛି କିଣିଲୁନି, ଯେହେତୁ ଲାଇନ୍ ଲାଗିଛି ବିଲ୍ ପାଇଁ। ଆଉ ଆଖୁ ଦେଖନ୍ତୁ ମିଳୁଛି, 150 ଟଙ୍କା ନେଉଛି ଏତିକି ଆଖୁ, ଖଣ୍ଡେ ଆଖୁ। ଲେଖା ହେଇଛି ପ୍ରାଇସ୍, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଲେହେଙ୍ଗା ଯାହା ଥିଲା, ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ଟିକେ। ଆଉ ଦେଖିପାରୁଥିବେ, ଦି ସାଇଡ଼୍ ଯାହା ପୁରା ମାର୍କେଟ ହିଁ ମାର୍କେଟ, ଡ୍ରେସ୍ର ସବୁ କିଛି ସାମାନ ଅଛି, ପ୍ଲାଷ୍ଟିକ୍ ସାମାନ ସବୁ ମିଳିଛି, ପଙ୍ଖା ଫଙ୍ଖା, ଫ୍ୟାନ୍ ସବୁ କିଛି ମିଳିଛି। ଦେଖିପାରୁଥିବେ ବହୁତ ସାରା। ଆଉ ହୋଟେଲ ବି ବହୁତ ଅଛି ଏଠି। ଖାଇବାକୁ ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ସବୁ କିଛି ଏଇଠି ମିଳିଯାଏ ଭଲ। ଆଉ ପ୍ରାଇସ୍ ବି ବହୁତ ଭଲ ଏଇଠି ମିଳିଯାଏ। ଆଉ ପୁରା ମାର୍କେଟଟା ଦେଖିପାରୁଥିବେ, ଭିଡ଼ ବି ଅଛି। ଆଗକୁ ଆଗକୁ ଆପଣ ଦେଖିବେ ଏତେ ଭିଡ଼ ଥିବେ ନା, ଯେହେତୁ ବହୁତ ସାରା ପର୍ବପର୍ବାଣୀ ଆସୁଛି ଆଗକୁ। ଆଉ ଏଇଠି ଦେଖନ୍ତୁ, ସବୁ ପାକିସ୍ତାନ, ପଞ୍ଜାବୀ ଲୋକମାନଙ୍କର ସବୁ ଡ୍ରେସ୍ କପଡ଼ା ବି ବିକା ହେଉଛି, ମିଟର ପିଛା କିଣିକି ନେଉଛନ୍ତି ଲୋକମାନେ। ଏଇଠି ବହୁତ ସାରା ଅଛି, ଦେଖିପାରୁଥିବେ, ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି ପୁରା। ସେଇଟା ଗୋଟେ କ'ଣ ଦେଖାଉଛି।
Sins. But Jesus took our sins and he died on the cross. The cross. The cross of Jesus. Yes, that's the answer for the problem of the world. The world in between. For the sinner. He came as a sinless one to take the sins of all the world. And to die the death of a sinner, though he did not do any sin. And God so loved the world that he gave his only begotten Son.
ଏ ସୁନା ହଉ। ଏଠି ସୁନା ଦୋକାନ ଦେଖନ୍ତୁ ଅଛି ଗୋଟେ।
ସୁନା ଦୋକାନ ଦେଖି ଇଚ୍ଛା ହେଉଥିଲା କି ସୁନା କିଣିବାକୁ। ଆଉ ବହୁତ ପ୍ରାଇସ୍ ବି ଲେଖା ହେଇନି ଏଇଠି। ଆଉ ଏତେ ସୁନ୍ଦର ସୁନ୍ଦର ନେକଲେସ୍, ଚୁଡ଼ି ସବୁ ଥିଲା। ଆଉ ଏଇଟା ଆର୍ଟିଫିସିଆଲର ଥିଲା ସବୁ। ବହୁତ ସାରା ଦୋକାନ ଦେଖିପାରୁଥିବେ। ଏବେ ଆମ୍ବ ଏଇଠି ବିକା ହେଉଛି। ଆଉ ଏ ପେଢ଼ିଟା ଆମ୍ବ 1000 ଟଙ୍କା ନେଉଛନ୍ତି ଏଇଠି, 10 ପାଉଣ୍ଡ। ତ ଆମେମାନେ ନେଇକି ଆସିଲୁନୁ। ମାତ୍ର ଛଅଟା ହିଁ ଆମ୍ବ ଅଛି ଆଉ 10 ପାଉଣ୍ଡ ମତଲବ 1000 ଟଙ୍କା ନେଉଛନ୍ତି। ତ ଏତେ ମହଙ୍ଗା ଦେଇକିରି କିଏ ଆଣିବ? ତ ଆମେ ନେଇକି ଆସିନଥିଲୁ। ଆଉ ମୋମୋ, ଗୁପଚୁପ୍ ସବୁ ଦେଖନ୍ତୁ, ଠେଲା ଲାଗିଛି ଏଇଠି ବାହାରେ। ଆଉ ପ୍ରାଇସ୍ ପାଞ୍ଚଟା ମୋମୋକୁ 500 ଟଙ୍କା ନେଉଛନ୍ତି ଏମାନେ ବୋଧେ ପ୍ଲେଟ୍କୁ। ପୁରା ମାର୍କେଟଟା ଦେଖିପାରୁଥିବେ ୟାର, ଧୀରେ ଧୀରେ ଯେତେ ଆଗକୁ ଯାଉଛି ସେତେ ବଢ଼ି ବଢ଼ି ଗହଳି ଆସୁଛନ୍ତି ଲୋକ। ଆଉ ବହୁତ ସାରା ତ ପଞ୍ଜାବ ଲୋକ ଆଉ ବେଶୀରେ ପାକିସ୍ତାନ ଲୋକ ବହୁତ ଅଛନ୍ତି ଏ ଏରିଆରେ। ଆଉ ଦେଖିପାରୁଥିବେ, ଆମର ଇଣ୍ଡିଆର ପିଢ଼ି ଲାଇନରେ ଲାଗିଥିବ, ଝିଅ ପିଲାମାନେ ସବୁ କିଣାକିଣି କରୁଥିବେ ସେମିତି। ଆଉ ଏଇଠି ପରଫ୍ୟୁମ୍ ହେରିକା ମିଳୁଥିଲା, ବହୁତ ସୁନ୍ଦର ପରଫ୍ୟୁମ୍, ତ ସବୁ ଲୋକମାନେ ନେଉଥିଲେ। ଭଲ ବା। ଆଉ ଏପଟେ ଦେଖିପାରୁଥିବେ କେତେ ଗହଳି ହେଇଛି ପୁରା ମାର୍କେଟ। ଚାଲନ୍ତୁ, ଆଗରେ ମୁଁ ଦେଖି ଆପଣମାନଙ୍କୁ କଥା ହେଉଛି।
ହାତ ଦେଖୁଛୁ।
ଏଇଠି କି ଜ୍ୟୋତିଷ ଅଛି ଜାଣିନ କି? ଏଟା ଡିମଲ୍। ଏ ଗୁପଚୁପ ସୁଇଟ୍ କଣ କେତେ ଗହଳି। ସୁନ୍ଦର ସୁନ୍ଦର। ଦो ଦो ଦେ, ଫିଙ୍ଗି ଦଉ ଦେ।
ਹੈ ਉਹ ਖਾ ਲਿਆ ਆਪਾਂ। ਨਹੀਂ ਖਾਣੇ ਤਾਂ ਖਾ ਲਾ। 1 पाउंड का नहीं, जाओ दुकान में।
ଏଠି ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତି, ଡ୍ରେସ୍ ଯାହା ବିକା ହେଉଥିଲା। ଏଇଟା ଦେଖିପାରୁଥିବେ, 1500, 1000 1000 ଲେଖିଯା ସବୁ ଥିଲା। ବହୁତ ସୁନ୍ଦର ସୁନ୍ଦର ଭିତରେ ଲେହେଙ୍ଗା ଏକା, ଗାଉନ୍ ସବୁ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଇଚ୍ଛା ହେଉଥିଲା କି ସବୁ ନେବା ପାଇଁ। ତ ପ୍ରାଇସ୍ ବି ଅଧିକ। ତାପରେ ଏବେ ତ ୟୁଜ୍ ହେଉନି ଏ ଯାକ, ତ ସେଥିପାଇଁ ଆମେ କିଛି ନେଇକି ଆସିଲେ ନା। ଆଉ ଏଇଟା ସବୁ ଠେଲା ଗାଡ଼ି ଲାଗିଛି, ସୁଇଟ୍ କର୍ନ, ମୋମୋ, ଗୋଲଗପ୍ପା ସବୁର। ଆଉ ବେଶୀରେ ଏଇଠି ଜେଣ୍ଟସ୍ ଲୋକମାନେ ମଧ୍ୟ ବେଶୀ ଖାଉଛନ୍ତି, ଦେଖିପାରୁଥିବେ ଲାଇନରେ ଲାଗିଛନ୍ତି। ଯେହେତୁ ଏଇଠି ପଞ୍ଜାବ ଆଉ ପାକିସ୍ତାନ ଲୋକମାନେ, ସେଥିପାଇଁ ବହୁତ ସୁଟ୍ ବିକା ବି ହେଉଛି। ଏଇଟା ପୁରା ସାଉଥ୍ ହୋଲ୍ ମାର୍କେଟଟା, ବହୁତ ବଡ଼ ମାର୍କେଟଟା ଏଇଟା। ଆଉ ପ୍ରାୟ ଏଇଠି ଲୋକ ପଞ୍ଜାବ ଲୋକ ହିଁ ବେଶୀ ରୁହନ୍ତି ଏ ଏରିଆରେ, ଆଉ ପାକିସ୍ତାନୀ ବି ରହୁଛନ୍ତି।
Yeah, they're fixing the front door. Where's she come from? She just called me.
କେତେ ଯାକ ଆଖୁ ଅଛି ଆଉ ଆଖୁ ଜୁସ୍ ବି ମିଳିଛି। ଆଉ ମୁଁ ପ୍ରାଇସ୍ ପଚାରିନି, 500 ଟଙ୍କା ତ ଥିବ, 5 ପାଉଣ୍ଡ କି 6 ପାଉଣ୍ଡ। ଆଉ ଏଇଠି ଆମ୍ବ ନେବେ ବୋଲି ପଚାରୁଥିଲେ, ତ ଦେଖିପାରୁଥିବେ ବାରଟା ଆମ୍ବ ଅଛି।
ନେବ?
ନା।
ବକ୍ସକୁ 10 ପାଉଣ୍ଡ।
1000।
ଏଇଠି ସିଲେକ୍ଟ କିଏ?
Ah,
ଏମିତି ଖାଲି ଚୁଡ଼ି ଶଙ୍ଖା। ଇଣ୍ଡିଆର କଲର୍। କରିଦେ।
ଏବେ ବୁଲାବୁଲି ସରିଗଲା ଆଉ ଏବେ ଆମେ ଯାଇଥିଲୁ ହୋଟେଲକୁ। ଆଉ ହୋଟେଲ ଆସି ପହଞ୍ଚିଗଲୁ। ଆଉ ଝିଅର ମୋର ଏପଟେ ବସିଛୁ, ହଜବେଣ୍ଡ ଯାଇଛନ୍ତି ହାତ ଧୋଇବାକୁ। ତାପରେ ଏବେ ଆମେ ଅର୍ଡ଼ର କରିବୁ। ଅର୍ଡ଼ର କଲା ପରେ ଲଞ୍ଚ କରିକିରି ଯିବୁ ଘରକୁ। ତ ଏବେ ଆମେ ଲଞ୍ଚ ଅର୍ଡ଼ର ଦେଇଥିଲୁ। ଅର୍ଡ଼ରରେ ଦେଖନ୍ତୁ, ଝିଅ କଢ଼ାଇ ପନିର, ଆମେ ପକୋଡ଼ି, କଢ଼ି ପକୋଡ଼ି ମାଗିଥିଲୁ, କଢ଼ି ଆଉ ଚାଉଳ ବି ମାଗିଥିଲୁ, ରାଇତା ମାଗିଥିଲୁ। ଆଉ ପରେ ଆମେମାନେ ମାଗିଥିଲୁ ପଞ୍ଜାବୀ ମାନଙ୍କ, ଯେହେତୁ ଏଇଟା ପଞ୍ଜାବୀ ହୋଟେଲ, ତ ଆମେ କିଛି ଜିଲାପି ପ୍ୟାକ୍ କରିଥିଲୁ ଘରକୁ ନେବୁ ବୋଲି। ଆଉ ଝିଅ ଏଇଠି ଖେଳୁଛି। ଆଉ ସମୋସା ବି ବିକା ହେଉଥିଲା, ତ ବହୁତ ଖାଇ ଦେଇଥିଲୁ, ଇଚ୍ଛା ହେଲାନି କିଛି। ତ ଆଜି ଥିଲା ଆମର ବ୍ଲଗ୍ ଏମିତି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।